ବାହାରେ ମୂଲ ଲାଗିକି ଫାଇଦା କିଛି ନାହିଁ। ମୁଁ ଏଇନା ଯେଉଁ ସଂସ୍ଥାଟା ଚଲେଇଛି, ମୁଁ 5 ଟଙ୍କା ପାଇଲେ ଖୁସି ଅଛି, 5 ଟଙ୍କା ନ ପାଇଲେ ବି ଖୁସି ଅଛି। ମୋ ବିଜନେସ୍ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ମୁଁ ନିଜେ ମୋ ମାଟିରେ ମୁଁ ନିଜେ ହିଁ ଦୋକାନ କରିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ମୁଁ ଖଟୁଛି, ହେଲେ ମୁଁ ଶାନ୍ତିରେ ଅଛି। ଟଙ୍କାଟେ ପାଇଲେ ମୁଁ ଶାନ୍ତିରେ ଅଛି। କାହା ଗୋଡ଼ ହାତ ଧରିକି ମୁଁ ଭିକ ମାଗୁନି। କଷ୍ଟ ହେଉଛି, ସକାଳୁ ରାତି 12 ଯାଏଁ କଷ୍ଟ ହେଉଛି, ହେଲେ କରିବାକୁ ପଡ଼ୁଛି।
କେତେ ପରିଶ୍ରମ କରିବାକୁ ପଡ଼ୁଛି ଆପଣଙ୍କୁ?
ହଁ, ପରିଶ୍ରମ କରିବାକୁ ପଡ଼ୁଛି। ସବୁ କଟାକଟି, ରୋଷେଇବାସ, ଖାଇବା ପିଇବା, ପଇସା ପତ୍ର ସବୁ।
କାହିଁକିନା ଆପଣ ତ ନିଜେ ଏକା ହିଁ ରୋଷେଇ କରୁଛନ୍ତି, ନିଜେ ହିଁ ଓନର୍।
ଆଜ୍ଞା।
ଭାଉଜ ଆପଣଙ୍କୁ କାମରେ କ'ଣ ସାହାଯ୍ୟ କରୁଛନ୍ତି?
ସବୁ କରୁଛି।
ଆପଣ ଦୁଇ ଜଣ ମିଶିକି ହୋଟେଲ ଚଲେଇଛନ୍ତି?
ହଁ।
ନମସ୍କାର, ଜୟ ଜଗନ୍ନାଥ। କଟକ ବାନ୍ଧ୍ରାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଅଛି ଭୁବନେଶ୍ୱରର ଉତ୍ତରା ଛକରେ, ଯେଉଁଠିକି ଅଛି ଆମର ଗୋଟେ ଭାଇଙ୍କର ଗୋଟେ ବଢ଼ିଆ ହୋଟେଲଟେ ଅଛି, ଛୋଟିଆ ହୋଟେଲଟିଏ। ମୁଁ ଏଠିକି ଆସିବାର ମେନ୍ ରିଜନ୍ ହେଲା ଖାଇବା ନୁହଁ, ମେନ୍ ରିଜନ୍ ହେଲା ଭାଇଙ୍କର ଗୋଟେ ଷ୍ଟୋରି ଅଛି ଆଉ ମୋତେ ଇନ୍ସପାୟାର ବି ଲାଗିଲା ସେ ଷ୍ଟୋରି ଶୁଣିକି। ମୁଁ ଭାବିଲି ଆପଣମାନଙ୍କୁ ସେ ଷ୍ଟୋରିଟା ଜଣେଇବି, ତା ସାଙ୍ଗରେ ଭାଇଙ୍କର ଯେଉଁ ଖାଇବା ଜିନିଷ ଅଛି, କ'ଣ କେମିତି ବନାଉଛନ୍ତି, ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ଏବେ ଭିତରକୁ ଯିବା, କେମିତି କ'ଣ ଭାଇ ମଟନ୍ ବନାଉଛନ୍ତି, କ'ଣ କେମିତି ରୋଷେଇ କରୁଛନ୍ତି, ଆଉ ତାଙ୍କ ଷ୍ଟୋରିଟା କ'ଣ, ଡିଟେଲ୍ସ ସବୁ କିଛି ଜାଣିବା। ଆଚ୍ଛା, ଭାଇଙ୍କ ହୋଟେଲରେ କ'ଣ କ'ଣ ଖାଇବା ବନାଇଛି ଆପଣଙ୍କୁ ଦେଖେଇ ଦେଉଛି। ଭାଇ, ଏଇଟା କ'ଣ ଅଛି?
ଏଇଟା ମାଛ।
ଏଇଟା ମାଛ, ଖାଲି ମାଛ ଝୋଳ?
ମାଛ ଝୋଳ।
ଏଇଟା ବେସରଟା, ମାଛ ବେସର।
ବେସର, ମାଛ।
ଆଳୁ ଫାଳୁ ପଡ଼େ ନାଇଁ?
ନା।
ଆଚ୍ଛା, ଏଇଟା ଭାଇ କ'ଣ ଅଛି?
ଏଇଟା ଚିକେନ।
ଏଇଟା ଆମର ଚିକେନଟା, ଖାଲି ଚିକେନ ନାଇଁ କି ଆଳୁ ପଡ଼େ?
ନା।
ଏଇଟା ଭାଇ କେତେ ହାଫ୍ ରହୁଛି?
ହାଫ୍ 80 ଟଙ୍କା, ମିଲ୍ଟା 120।
କେତେ ପିସ୍ ରହୁଛି?
4 ପିସ୍।
ଏଇଟା ଭାଇ କ'ଣଟା?
ଏଇଟା ମୁଢ଼ି ଘାଣ୍ଟ।
ଏଇଟା ମୁଢ଼ି ଘାଣ୍ଟ। ଏଇଟା କ'ଣ କ'ଣ ପଡ଼ିକି ସବୁ ହେଇଛି?
ଏଥିରେ ସବୁ ପରିବା ପଡ଼ିଛି, ଚୁଙ୍ଗୁଡ଼ି ମୁଣ୍ଡ ପଡ଼ିକି ହେଇଛି।
ମାନେ ମଟନ୍ ଚିକେନ ସାଙ୍ଗରେ ଦିଆ ହେଉଛି?
ସବୁଥିରେ ଦିଆହେଉଛି।
ସବୁଥିରେ ଦିଆ ହେଉଛି?
ମାଛ, ଚିକେନ, ଅଣ୍ଡା, ମଟନ ସବୁଥିରେ ଦିଆହେଉଛି।
ଏଇଟା ଆମର ଉଷୁନା ଭାତ। ଅରୁଆ ନା ନାହିଁ ଆପଣଙ୍କର? ଖାଲି ଉଷୁନା। ଏଇଟା ଆମର ହରଡ଼ ଡାଲି। ଏଇଟା ହେଲା ଭାଇଙ୍କର ସ୍ପେଶାଲ ମାଟି ହାଣ୍ଡି ମଟନ୍। ଓ, ମଟନ୍ ପୁରା ଡିଲିସିୟସ୍ ଦେଖାଯାଉଛି। ଓ, ବୋବାଲ ପୁରା।
ସୋୟାବିନ, ଆଳୁ, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ପଡ଼ିକି।
ସୋୟାବିନ୍, ଆଳୁ, ଝୁଣ ଫୁଣ ପଡ଼ିକି ହେଇଛି ନାଇଁ ସାଧା ତରକାରୀଟା? ଆଚ୍ଛା।
ଏଇଟା ପୋଟଳ ରସା।
ଏଇଟା ଆମର ପୋଟଳ ଆଳୁ ରସା। ଦେଖନ୍ତୁ କେତେ ମାଉଁସ ତରକାରୀ ଭଳିଆ ଦେଖାଯାଉଛି, ପୁରା ନାଲି ନାଲି ଦେଖାଯାଉଛି, ପୁରା ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି ପୁରା। ଦେଖନ୍ତୁ ଝୁଡ଼ଙ୍ଗ ଆଳୁ ଭଜା। ଏଇଟା ଆମର ରହିଲା ଛତୁଟା, ଦେଖନ୍ତୁ ମସରୁମଟା ଏଇଟା।
ମୋ ନାଁ ରାକେଶ କୁମାର ଜେନା। ମୁଁ ଆସି 10-12 ବର୍ଷ ହେଲା ହୋଟେଲ କରିଛି। ମାଟି ହାଣ୍ଡି ମଟନ୍ ମୁଁ ଫାଷ୍ଟ ଷ୍ଟାର୍ଟ କରିଛି ଅଧ 250, ଅଧ କିଲୋରୁ। ଏବେ 3 କିଲୋ, 4 କିଲୋ, 5 କିଲୋ ମଟନ୍ ଯାଉଛି।
ହୋଟେଲ ଏଇ ଜାଗାରେ କେବେଠୁ?
ଏଠି ହେଇଗଲେ 7 ବର୍ଷ ହେଇଗଲେ।
7 ବର୍ଷ। ଆଗରୁ କୋଉଠି ହୋଟେଲ ଥିଲା?
ଆଗରୁ ଆଉ ଗୋଟେ ଜାଗାରେ କରିଥିଲି, ସେଠୁ ଭାଙ୍ଗିକି ଏଠିକି ମିଳିଲା, ଏଠି କରିଛି।
ଦେଖନ୍ତୁ ଭାଇ ଆମର ପୁରା ମାଟି ହାଣ୍ଡିରେ ମଟନ୍ ଆରମ୍ଭ କରିଦେଲେଣି। ଗ୍ୟାସ୍ ଲାଗିଛି, ମାଟି ହାଣ୍ଡିରେ ପୁରା ମଟନଟା ହେବ। ମାଟି ହାଣ୍ଡି ବସିଗଲା ଏବେ। ଆଚ୍ଛା, ଆମର ଏବେ ତେଲ ପଡ଼ିଲା ମାଟି ହାଣ୍ଡିରେ। ଏଇଟା ଗୋଟା ମସଲାଟା ପଡ଼ିଲା ଆମର। ଆଚ୍ଛା ଭାଇ, ଆଜି କେତେ ଖଣ୍ଡେ ମଟନ୍ ଅଛି ଆମର?
ଆଜି 3.5 କିଲୋ ଖଣ୍ଡେ ମଟନ୍ ଅଛି ଆଉ।
3.5 କିଲୋ। ଆପଣ ପୁରା ମାଟି ହାଣ୍ଡିରେ କରୁଛନ୍ତି?
ପୁରା ମାଟି ହାଣ୍ଡି।
ଆଚ୍ଛା, ମସଲା ମସଲି କ'ଣ ପ୍ରିପେୟାର ହେଇଛି ଏଇଟା?
ମସଲା ପିଆଜ ମସଲା ଏଇଟା।
ଏଇଟା କ'ଣ ହେଇଛି? ଖାଲି ପିଆଜ?
ପିଆଜ, ଅଦା, ରସୁଣ ଦିଆଯାଇଛି।
ପିଆଜ ରସୁଣ ତାକୁ ଇଏ ସିଝା ହେଇଯାଇଛି ନାଇଁ କି?
ହଁ, କଷା ହେଇଛି।
କଷା ହେଇଯାଇଛି। ଆଚ୍ଛା, ଏଇଟା ଏବେ ପଡ଼ିବ ଏଥର?
ଆଜ୍ଞା।
ଆଚ୍ଛା, ମସଲାଟା ଏବେ ପଡ଼ୁଛି ଆମର। 2-3 କିଲୋ ମଟନ୍ ଅଛି, ସେଇ ହିସାବରେ ଯେତିକି ମସଲା ଦରକାର ହୁଏ ସେତିକି ପକେଇବେ। ଆଚ୍ଛା, ମସଲାଟା ଆପଣ କରିକି ରଖିଦେଉଛନ୍ତି? ମସଲା ଆପଣ ତ ପକେଇକି କଷି ପାରିବେ?
ହଁ, ହବ। ଏଇଟା ଏବେ ସାଥି ଏତି ବନେଇଛି।
ଏବେ ବନେଇଛନ୍ତି ନା, ଶୀଘ୍ର ରୋଷେଇଟା ହବ?
ହଁ, ଏବେ ଜଷ୍ଟ ବନିଯାଇଛି, 5 ମିନିଟ୍ ହବ।
ଆଚ୍ଛା, ଏଇ ମସଲାଟା କାହିଁକିନା ମାଟି ହାଣ୍ଡି ଯେହେତୁ କରୁଛନ୍ତି ଭାଇ, ମାନେ ଜଲ୍ଦି ପ୍ରିପାରେସନ୍ ପାଇଁ ମସଲାଟା ରେଡ଼ି କରିଦେବେ। ସବୁ ଗୋଟେ ସେମିତି କରନ୍ତି, ଆପଣ ଜାଣିଥିବେ। ତ ଏବେ ପରେ ଅଲଗା ଗୁଣ୍ଡ ମସଲା ପଡ଼ିକି ପ୍ରିପାରେସନ୍ଟା ହେବ। ଆଚ୍ଛା, ଆପଣ ସବୁବେଳେ ଏମିତି କରନ୍ତି ନା ମସଲା
ନା, ଆଜି ଲେଟ୍ ହେଲା ବୋଲି ହେଇଛି, ନହେଲେ ମସଲା ହାଣ୍ଡିରେ ବନିଆ ହୁଏ।
ବନିଆ ହୁଏ ନାଇଁ?
ହଁ, ଡାଇରେକ୍ଟ ବନିଆ ହୁଏ ମଟନ୍।
ଆଚ୍ଛା।
କାଶ୍ମୀର ଚିଲି।
କାଶ୍ମୀର ଚିଲି ନାଇଁ? ଆଚ୍ଛା।
କଲର୍ ଆମ ବିଲକୁଲ ନାହିଁ କୋଉଥିରେ।
କଲର୍ କୋଉଥିରେ ପକାଉନାହାନ୍ତି? ଆଚ୍ଛା। ଏବେ ଆମର ମଟନ୍ ମସଲା ଟିକେ ପଡ଼ିବ। ଆପରେ ଆଉ କିଛି ହଳଦୀ ଫଳଦୀ ଗୁଣ୍ଡ ଫୁଣ୍ଡ?
କିଛି ନାହିଁ।
ଆଉ ସବୁ ଯାହା ପଡ଼ିବା କଥା ପଡ଼ିଯାଇଛି ନାଇଁ କି? ଗୋଟେ ମଟନ୍ ମସଲା ଟିକେ ପଡ଼ିଲା ଏବେ। ଆପଣଙ୍କ ସବୁବେଳେ ଏଇ ମାଟି ହାଣ୍ଡିରେ ହୁଏ ନା?
ସବୁବେଳେ ମାଟି ହାଣ୍ଡିରେ ହୁଏ।
ସବୁବେଳେ ମାଟି ହାଣ୍ଡିରେ ହୁଏ? ଯେତିକି ମଟନ୍ କରନ୍ତି ମାଟି ହାଣ୍ଡିରେ?
ମାଟି ହାଣ୍ଡି, କିଲେ ହେଲେ ମାଟି ହାଣ୍ଡିରେ, 5 କିଲୋ ହେଲେ ମାଟି ହାଣ୍ଡି।
ସବୁବେଳେ ମାଟି ହାଣ୍ଡିରେ ନାଇଁ?
ସବୁବେଳେ ମାଟି ହାଣ୍ଡି।
ଆଚ୍ଛା।
ବାହାରେ ମୁଁ ଦିଲ୍ଲୀରେ ଥିଲି, କମ୍ ତମ୍ବା କାମ କରୁଥିଲି ଆଉ ମିସ୍ତ୍ରୀ ଥିଲି, ଆଉ ଛାଡ଼ିକି ହୋଟେଲ କରିଛି। ଆଉ ରୋଷେଇ ଧୀରେ ଧୀରେ ଯେଉଁ ହୋଟେଲମାନଙ୍କୁ ଯାଏ, ଟିକେ ପଚରା ଉଚରା କରିଦିଏ, ଭାଇ କ'ଣ ଟିକେ ମସଲା ପଡ଼ୁଛି, ତାଠୁ ମୁଁ ଟିକେ ଦେଖିକି ତାଙ୍କ ଡିଜାଇନରୁ ଟିକେ ଅଲଗା ଇଏ କରେ। ମୋ ଟେକ୍ନିକ୍ ହିସାବରେ ମୁଁ ପକେଇକି ଟେଷ୍ଟ କରେ ନିଜେ, ଭଲ ଲାଗିଲା ଲୋକଙ୍କୁ ଦିଏ, ଯେଉଁଟା ଭଲ ନ ଲାଗିଲା ସେଇଟା କରେଇନି। ମାଟି ହାଣ୍ଡି ମଟନ ନିଜେ କଲି, ଟ୍ରାଏ କଲି ଦୁଇ ଚାରି ଥର, ତାପରେ ଚଲେଇଲି।
ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ହେଇଗଲାଣି। ୟାପରେ ଆଉ ଟିକେ ମସଲାଟା ହେବ ନା?
ଆଜ୍ଞା।
ଆଉ ଟିକେ ମସଲାଟା ହେବ, ହେଇଗଲା ପରେ ୟାପରେ ମଟନଟା ପଡ଼ିବ। ତ ମଟନ ଟିକେ ପ୍ରେସର ଦିଆହେଇଥିଲା, ମଟନ ଆଳୁ ସେଇଟା ଏବେ ପଡ଼ିଗଲା। ପ୍ରେସରରେ ସିଝା ହେଇଥିଲା ମଟନ ଆଳୁଟା, ଏବେ ପଡ଼ିଗଲା ମଟନ ଆଳୁ। ମଟନଟା ସିଝିଲେ, ଟିକେ ସିଝିଗଲେ ଭଲ ଲାଗେ, ଶୀଘ୍ର ହେଇଯାଏ ମଟନଟା। ଆଉ ଟିକେ ଗରିଷ୍ଠ ଖାଦ୍ୟ ଯେହେତୁ ଟିକେ ସିଝିଲେ ଭଲ। ଆଉ କାହିଁକିନା ଆପଣ ତ ବାହାରେ ଦିଲ୍ଲୀରେ ଥିଲେ, ତମ୍ବା କାମ କ'ଣ କହୁଥିଲେ କରୁଛନ୍ତି, ହୋଟେଲ କଥା ଆପଣ କାହିଁ ଭାବିଲେ?
ହୋଟେଲ ଆଗରୁ ମୋର ଇଚ୍ଛା ଥିଲା କରିବା ପାଇଁ।
କାହିଁକିନା ସେ କାମଟା କଷ୍ଟ ନା ଏ କାମଟା କଷ୍ଟ?
ସେ କାମଟା ହାଲକା ଥିଲା, 12 ଘଣ୍ଟା ସିଏ ହାଲକା ଥିଲା। ହେଲେ ହୋଟେଲ ମୋର ଗୋଟେ ନିୟମ ଥିଲା, ନାଇଁ ଇଚ୍ଛା ଥିଲା ଗୋଟେ କରିବା ପାଇଁ। କଷ୍ଟ ହେଉଛି, ସକାଳୁ ରାତି 12 ଯାଏଁ କଷ୍ଟ ହେଉଛି, ହେଲେ କରିବାକୁ ପଡ଼ୁଛି।
ସବୁଠୁ ଭଲ ଲାଗିଲା କ'ଣ, ଭାଇ ଆମର ନିଜେ ବାହାରେ ଯାଇ କାମ କରୁଛନ୍ତି। ଓଡ଼ିଶାରେ ବହୁତ ଲୋକ ଯାଇ ବାହାରେ କାମ କରୁଛନ୍ତି, କିନ୍ତୁ କିଛି ଦିନ କାମ କଲା ପରେ ସେ ନିଜେ ଫିଲ୍ କଲେ କି ନାହିଁ, ମୁଁ ନିଜ ଓଡ଼ିଶାକୁ ଯାଇକି ଗୋଟେ କିଛି କରିବି। ତ ତାଙ୍କର ଯେମିତି ହୋଟେଲ କରିବାର ଇଚ୍ଛା ଥିଲା, ଭାଇ ଯେମିତି କହୁଥିଲେ, ଆସିକି ହୋଟେଲରେ କଲେ। ତ ସେ ନିଜେ ସବୁ କରିକି ପରିଶ୍ରମ କରିକି ଜିନିଷ କରୁଛନ୍ତି। ତ ଯଦି ଆମେ ଆମ ଭଳିଆ ୟୁଟ୍ୟୁବର ରହିଲେ ଯେଉଁମାନେ, ଯଦି ଆମମାନଙ୍କୁ ଏଇଭଳିଆ ଲୋକଙ୍କୁ ପ୍ରମୋଟ୍ ନ କରିବା, ଆମେ ଲୋକଲୋଚନକୁ ନ ଆଣିବା, ତାହେଲେ ଆମେ ଆଉ କାହାକୁ ଆଣିବା? କାହିଁକିନା ଏଇମାନଙ୍କୁ ଲୋକଲୋଚନକୁ ଆଣିଲେ ହିଁ ସେମାନେ ଆଗକୁ ବଢ଼ିପାରିବେ। କାହିଁକିନା ବାହାର କାମ ଛାଡ଼ିକି ସେମାନେ ନିଜ ରାଜ୍ୟରେ ସେ କାମ କରୁଛନ୍ତି, ତ ନିଜ ରାଜ୍ୟକୁ ସେ ଏତିକି ଭଲ ପାଉଛନ୍ତି ବୋଲି ଆସିକି କରୁଛନ୍ତି। ତ ସେଇମାନଙ୍କୁ ଆମେ ଯଦି ପ୍ରମୋଟ୍ କରିବା, ତ ତାଙ୍କ ଘର ସଂସାର ଟିକେ ସୁରୁଖୁରୁରେ ଚଳିଯିବ। କୋଟିପତି ତ କେହି ପାରିବେନି, କିନ୍ତୁ ଆଟଲିଷ୍ଟ ତ ଯେଉଁ ମାନେ ପରିଶ୍ରମଟା କରୁଛନ୍ତି, ସୁରୁଖୁରୁରେ ଖାଇ ପିଇକି ବଞ୍ଚିପାରିବେ। ତ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆସିକି ଭିଡ଼ିଓଟା କରୁଛି। ତ ଦେଖାଯାଉ କ'ଣ ହେଉଛି। ଯଦି ଆପଣମାନେ ତାଙ୍କୁ ଟିକେ ଭଲ ପାଇବା ଦେଲେ, ଭାଇଙ୍କ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଆଟଲିଷ୍ଟ ସେ ଅଧିକ ଲୋକଙ୍କ ପାଖରେ ପହଞ୍ଚିଲେ, ମାନେ ଆସି ଖାଇଲେ ଭାଇର ଟିକେ ହେଲ୍ପ ହେଇପାରିବ। ଏଇ ହେଲା କଥା। ଏଇ ଚିନ୍ତାଧାରା ନେଇକି ଆମେ ଭିଡ଼ିଓଟା ବନାଉଛୁ। ମଟନଟା ପାଖାପାଖି 20-30% ପାଖାପାଖି ବଏଲ୍ଡ ହେଇଛି। ଇଏ ଆହୁରି ତଥାପି ଘଣ୍ଟା ଲାଗିବ କଷାକଷି କରିବା ପାଇଁ। ଇଏ ଆହୁରି ଘଣ୍ଟା ପାଖାପାଖି ଲାଗିବ, କାରଣ 30%, 20ରୁ 30% ମଟନଟା ମାତ୍ର ହେଇଛି। ବାସ୍ନା ବି ଯେ ବାହାରିନି। ବାସ୍ନାଟା ବାହାରିବ ମାନେ ଭାବିବେ ଜାଣିବେ ମଟନଟା ହେଲା ବୋଲି। ଧୀରେ ଧୀରେ ମାତ୍ର 20ରୁ 30% ମଟନଟା ସିଝା ହେଇଛି। ଚିକେନ୍ ବିରିୟାନୀଟା ଭାଇ ଦମ୍ ଦେଇଛନ୍ତି। ହାଫ୍ଟା ରହୁଛି 120 ଟଙ୍କା, 3 ପିସ୍ ଭାଇ ଦେଉଛନ୍ତି। ଥରେ ଚିକେନ୍ ଦେଉଛନ୍ତି। ଭାଇ, ଅଣ୍ଡା ଫଣ୍ଡା କିଛି ରହୁଛି ନା? ଖାଲି ଚିକେନ୍ 3 ପିସ୍ ଆଉ ଚାଉଳ ରହୁଛି, ତା ସାଙ୍ଗରେ କଚମ୍ବର ରହୁଛି। 120 ଟଙ୍କା ହାଫ୍କୁ। ବନ୍ଧୁ, ଏ ହେଉଛି ଭାଇଙ୍କର ଛୋଟିଆ ହୋଟେଲଟି। ଆଜବେଷ୍ଟ ପକେଇକି ଘର ପୁରା ହୋଟେଲଟା କରିଛନ୍ତି। ଛୋଟିଆ ହୋଟେଲଟି, ଅଳ୍ପ ଖାଇବା ବନାଉଛନ୍ତି ଆଉ ସେଇଥିରେ ତାଙ୍କ ପରିବାର ଚାଲିଛି। ଯଦି ସଫାସୁତୁରା ରଖିବା କଥା, ଯେତିକି ଚିକଣ ରଖିବା କଥା, ଏତିକି ହାଇଜେନିକ୍ ମେଣ୍ଟେନ୍ କରିବା କଥା ଭାଇ କରୁଛନ୍ତି। ଦେଖନ୍ତୁ, ଭାଇ ସବୁ କାମ ନିଜେ କରୁଛନ୍ତି। ତାଙ୍କ ୱାଇଫ୍ ତାଙ୍କୁ ଅଳ୍ପ ଟିକେ ସାହାଯ୍ୟ କରିପାରୁଛନ୍ତି, କାହିଁକିନା ଛୁଆ ପିଲାଙ୍କ କାମ ସାରିକି ଆସିକି ବେଶୀ ସାହାଯ୍ୟ କରିପାରୁନାହାନ୍ତି। ତଥାପି ଗୋଟିଏ ହୋଟେଲ ଭାଇ ଏକା ଚଲେଇଛନ୍ତି। କଟାକଟିଠୁ ଆରମ୍ଭ କରି ରୋଷେଇବାସ ସବୁ ନିଜେ କରୁଛନ୍ତି।
ଫ୍ୟାମିଲିରେ ପୁଅ ଗୋଟେ, ଝିଅ ଗୋଟେ। ଆଉ ସ୍ୱାମୀ ସ୍ତ୍ରୀ ଆଉ।
ଆଚ୍ଛା, ପୁଅ ଝିଅ କ'ଣ ପାଠ ପଢ଼ୁଛନ୍ତି?
ହଁ।
ମାନେ ସ୍ୱାମୀ ସ୍ତ୍ରୀ ଛୁଆ ପିଲାଙ୍କୁ ଏଇ ରୋଜଗାର ଚାଲିଛି?
ହଁ।
ଆଚ୍ଛା, ହୋଟେଲଟା ଭାଇ କାହା ନାଁରେ ଆପଣ କରିଛନ୍ତି?
ପୁଅ ଝିଅ ନାଁରେ। ପୁଅ ନାଁ ଶୁଭ, ଝିଅ ନାଁ ଶ୍ରୀ। ଶୁଭଶ୍ରୀ କରିଦେଲୁ।
ଯାହା ପୁଅ ଝିଅଙ୍କୁ ବେଶୀ ଭଲ ପାଆନ୍ତି ଆପଣ। ଆଉ ଘର ଭାଇ କେଉଁ ଜାଗାରେ?
ଘର ବାଲିପନ୍ନା, ମଉଭଣ୍ଡା।
ମାନେ ଏଇଠୁ କେତେ ବାଟ ଘର ଆପଣଙ୍କର?
ଏଠୁ 10 କିଲୋମିଟର।
ଆଚ୍ଛା, ଘରୁ ଡେଲି ଯିବା ଆସିବା କରୁଛନ୍ତି?
ଡେଲି ଯିବା ଆସିବା।
ହୋଟେଲ ପାଇଁ?
ହଁ।
ଆଚ୍ଛା, କେତେବେଳେ ଆସୁଛନ୍ତି, କେତେବେଳେ ରୋଷେଇବାସ ଷ୍ଟାର୍ଟ ହେଉଛି?
9ଟାରୁ ରୋଷେଇ ଷ୍ଟାର୍ଟ ହେଉଛି। 12ଟା ବେଳକୁ ଶେଷ।
ଆଚ୍ଛା, ତେଣୁ ଆମର ମଟନରେ ପାଣି ଦିଆହେଇଥିଲା, ଏବେ ଫୁଟୁଛି ପୁରା ଡବ ଡବ ହେଇକି ମଟନଟା ଫୁଟୁଛି। ବଢ଼ିଆ ସେ ବାସ୍ନା ଟିକେ ଟିକେ ବାହାରିଲାଣି। ଯେଉଁ ମସଲା ମସଲା ଯେଉଁ ପଡ଼ିଥିଲା, ଅଦା ରସୁଣ ପିଆଜ ଯେଉଁ ମସଲା ପଡ଼ିଥିଲା, ଗରମ ମସଲା ବି ପଡ଼ିନାହିଁ ପର୍ଯ୍ୟନ୍ତ ନାଇଁ କି? ତାର ବାସ୍ନା ଟିକେ ବାହାରିଲାଣି। ଏ ପାଣି ଆହୁରି ମରିବ?
ହଁ।
ଇଏ ଆଉ ଟିକେ ଝୋଳଟା ପୁରା ବହଳିଆ ଝୋଳଟା ହେବ, କାହିଁକିନା ଏବେ ଜଷ୍ଟ ପାଣିଟା ଦିଆହେଲା, ତାପରେ ଗରମ ମସଲାଟା ପଡ଼ିବ। ବାସ୍ନା ଟିକେ ଟିକେ ମସଲାର ବାସ୍ନା ବାହାରିଲାଣି। ଯେଉଁ ଭାଇମାନେ କି ଭଉଣୀମାନେ ଯେଉଁ ଛୋଟ ଛୋଟ ଦୋକାନ କରିକି ସେଇ ଦୋକାନ ନିଜ ପରିବାର ଚଳାଉଛନ୍ତି, ପିଲା ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ମେଡ଼ିକାଲ ଆରମ୍ଭ କରି ବନ୍ଧୁବାନ୍ଧବ ସବୁ ସେଇ ଦୋକାନ ଉପରେ ତାଙ୍କ ନିର୍ଭର। ଛୋଟ ଛୋଟ ଦୋକାନ, ଏତେ ବଡ଼ ବଡ଼ ଦୋକାନ ବି ନୁହଁ। ସେ ଓଡ଼ିଆ ଫୁଡ଼୍ ବନାଉଛନ୍ତି, ମାନେ ଜଙ୍କ ଫୁଡ଼୍ ବନାଉନାହାନ୍ତି, ନର୍ମାଲ ଫୁଡ଼୍ ଯେଉଁ ଭାତ, ଡାଲି, ଚଟଣି, ଶାଗ, ଏଇସବୁ ଜିନିଷ, ଚିକେନ୍ ଟିକେ, ମଟନ୍ ଟିକେ, ଏଇସବୁ ଜିନିଷ ବନେଇକି ବିକୁଛନ୍ତି। ତ ମେନ୍ ଉଦ୍ଦେଶ୍ୟ ହେଉଛି ମୋର ଆମ ଓଡ଼ିଆ ଫୁଡ଼କୁ ଆମକୁ ପ୍ରମୋଟ୍ କରିବା। ତ ସେଇଥିପାଇଁ ଆସିକି ଏ ଜାଗାରେ ମୁଁ ପହଞ୍ଚୁଛି। ଯଦି ଆପଣଙ୍କ ନଜରରେ ସେମିତି କିଛି ଜାଗା ଅଛି ଯେଉଁଠିକି ଆମେ ଯାଇନୁ, ଜାଣିନୁ, ଆପଣ ଯଦି ଆମକୁ ନିହାତି କମେଣ୍ଟ ଜଣାଇବେ, ଆମେ ଯାଇକି ସେ ଜାଗାରେ ପହଞ୍ଚିବୁ। ଆମେ ଚାହୁଁଛୁ କି ଆମ ଦ୍ୱାରା ଯେଉଁ ଗରିବ ଲୋକମାନେ ହୋଟେଲ କରିଛନ୍ତି, ଛୋଟ ଛୋଟ ହୋଟେଲ ଚଳାଉଛନ୍ତି, ତାଙ୍କର କିଛି ହେଲ୍ପ ହେଇଯାଉ। ଆମ ଭିଡ଼ିଓ ଯଦି ଲୋକଙ୍କ ପାଖରେ ପହଞ୍ଚିବ, ଆଟଲିଷ୍ଟ କିଛି ଲୋକ ଜାଣିବେ, ତ 5ଟା ଲୋକ ଖାଇବାକୁ ଆସୁଛନ୍ତି, ଆଉ 5ଟା ଲୋକ ଖାଇବାକୁ ଆସିବେ, ସେଥିରେ ତାଙ୍କର ହେଲ୍ପ ହେଇଯିବ। ସେଇଟା ଆମର ମେନ୍ ଲକ୍ଷ୍ୟ। ତ ଯଦି ଆପଣ ଆମକୁ ଜର୍ଣ୍ଣିରେ ଟିକେ ସାହାଯ୍ୟ କରିବେ, ତ ସେମାନଙ୍କର ଟିକେ ଉନ୍ନତି ହେଇଯିବ, ଆମ ପରିଶ୍ରମ ଟିକେ ସାର୍ଥକ ହେଇଯିବ। ଏଇ ହେଲା କଥା, ଆଉ କ'ଣ।
12:30 ଲଞ୍ଚ ଆରମ୍ଭ ହୁଏ। 3ଟା, 2:30, 3ଟା ବେଳକୁ ସରିଯାଏ।
ତାପରେ ପୁଣି
ଫେର ରାତି ବି ପ୍ରିପାରେସନ୍ ହୁଏ।
ରାତିରେ କ'ଣ କ'ଣ ବନାନ୍ତି ଆଇଟମ୍?
ରାତିରେ ତଡ଼କା ହୁଏ, ଚିକେନ୍ କଷା, ମଟନ୍ ବିରିୟାନୀ, ଅଣ୍ଡା ତଡ଼କା, ମାଛ ଫ୍ରାଏ, ମୁଣ୍ଡ ଫ୍ରାଏ, ଚିକେନ୍ କୁରୁମା, ମୁଗଲାଇ।
ରାତି କେତେଟା ଯାଏ ଖୋଲା ରହେ ଦୋକାନ?
11ଟା।
ବନ୍ଦ କେତେବେଳେ ଦୋକାନ? କେଉଁ ଦିନରେ ବନ୍ଦ ହୁଏ ନା ଟୋଟାଲ ସବୁଦିନ ଖୋଲା?
ସବୁଦିନ ଚାଲେ, ସଂକ୍ରାନ୍ତି ବନ୍ଦ ରୁହେ, କେତେବେଳେ କେମିତି ଅସୁବିଧା ପଡ଼ିଲା ବନ୍ଦ ହୁଏ।
ଭାଇ, କ'ଣ ଆପଣ ଖାଇବା କ'ଣ ସ୍ପେଶାଲିଟି ଆପଣଙ୍କର ଏଠି?
ଆମର ସ୍ପେଶାଲିଟି ମାଟି ହାଣ୍ଡି ମଟନ୍ ହେଉଛି, ଦମ ବିରିୟାନୀ। ଆଉ ମାଛ, ଚିକେନ୍, ମଟନ୍, ଅଣ୍ଡା ଏ ସବୁ ଚାଲିଛି।
ଆଚ୍ଛା, ମଟନଟା କେତେ କ'ଣ ପ୍ରାଇସ୍ ରହୁଛି? ହାଫ୍ଟା ମିଲ୍ଟା କେତେ ରହୁଛି ଆଉ ପାର୍ସଲଟା କେତେ ରହୁଛି?
ଭାତ, ମଟନ୍, କାକୁଡ଼ି ସାଲାଡ଼, ପାମ୍ପଡ଼ 200 ଟଙ୍କା। ହାଫ୍ଟା ନେଲେ 150, ଖାଲି ମଟନ୍ ହାଫ୍।
150 ଟଙ୍କା। କେତେ ପିସ୍ ରହୁଛି ମଟନ୍?
4 ପିସ୍।
ତା ସାଙ୍ଗରେ?
ଆଳୁ, ଚର୍ବି।
ଯଦି ପରେ କିଏ ଝୋଳ ଫୋଳ ମାଗୁଛନ୍ତି?
ସେଥିରେ ଚାର୍ଜ ନାହିଁ, ଦିଆହେଉଛି।
ଦିଆହେଉଛି ନା?
ହଁ।
ସବୁଦିନ ମଟନ୍ 3 କିଲୋ ସରିଯାଉଛି? 3 କିଲୋ 5 କିଲୋ ସରିଯାଉଛି?
ହଁ, ଫ୍ରିଜ୍ ନାହିଁ କିଛି, ଯେତିକି ଆମର ହେଉଛି ସେତିକି ସରିଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆମର ଯେତିକି ବେପାର ସେତିକି ଆଇଟମ୍ ହେଉଛି, ତାଠୁ ଅଧିକା ଆମର
ମଟନ୍ ଆମର ପାଖାପାଖି ରେଡ଼ି ହେଇଗଲାଣି ନା କେତେ ସମୟ ଲାଗିବ ଆଉ?
ହେଇଗଲା।
ହେଇଗଲାଣି ପାଖାପାଖି। ଏବେ ଗରମ ମସଲା ପଡ଼ିବ ଆମର। ଗରମ ମସଲା ପକେଇ ଛାଡ଼ିଦେଲେ ଭାଇ, ତାକୁ ଘୋଡ଼ି ଦେଲେ। ଆଞ୍ଚ ପୁରା ବନ୍ଦ ହେଇଯାଇଛି।
ବନ୍ଦ।
ଆଞ୍ଚ ପୁରା ବନ୍ଦ ହେଇଯାଇଛି। ମଟନ୍ ଯଦି ହେଇଗଲା, ଏଇଟା ମାଟି ହାଣ୍ଡିଟା ଥଣ୍ଡା ହବାକୁ ଟାଇମ୍ ଲାଗିବ। ସେ ଡବ ଡବ ହେଇକି ଫୁଟୁଛି। ଗରମ ମସଲା ପଡ଼ିଗଲା, ମଟନ୍ ପୁରା ରେଡ଼ି।
ସାଧା ମିଲ୍ରେ ରହୁଛି ଛତୁ ଅଛି, ପନିର ଅଛି, ଚିଲି କୋବି ହେବ, ମିକ୍ସ ଭେଜ୍ ଅଛି। ପୋଟଳ ରସା ହେବ। ନନଭେଜରେ ମାଛ, ଚିକେନ୍, ଅଣ୍ଡା, ମଟନ୍, ବିରିୟାନୀ।
ସାଧା ମିଲ୍ଟା କେତେ ରହୁଛି ପ୍ରାଇସ୍?
ନର୍ମାଲଟା 60 ଟଙ୍କା।
ନର୍ମାଲ ମିଲ୍ 60 ଟଙ୍କା?
ନର୍ମାଲଟା।
ଭାଇ, ଷ୍ଟାର୍ଟିଂ କେତେବେଳେ ଆପଣ ମିଲ୍ଟା କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି?
60ରୁ 200।
60ଟା ସାଧା, 200ଟା ମଟନ୍ ଲାଷ୍ଟ।
ମଟନ୍।
ଆଉ ମାଛ ମିଲ୍ଟା?
70।
ଚିକେନ୍ ମିଲ୍ଟା?
120।
120। ତ ଭାଇଙ୍କର ଏଠି ହୋଟେଲରେ ଯେଉଁ ମଟନ୍ ମିଲ୍ଟା ଅଛି, ଆମେ ମଗେଇ ଦେଇଛୁ। ମଟନ୍ ମିଲ୍ କ'ଣ କ'ଣ ଅଛି ଆପଣ ଦେଖାଯାଉଛି। 200 ଟଙ୍କା ମିଲ୍ଟା ଭାଇ ନେଉଛନ୍ତି। ଉଷୁନା ଭାତ ରହିଲା, ଏଇଟା ଯେଉଁ ମୁଢ଼ି ଘାଣ୍ଟ ରହିଲା ଭାଇଙ୍କର ମୁଢ଼ି ଘାଣ୍ଟ। ଏଇଟା ହେଉଛି ଆମର କାକୁଡ଼ି ଆଉ ପିଆଜ ଫିଆଜ ପଡ଼ିକି ଟିକେ ସାଲାଡ଼ଟା ହେଇଛି, କାକୁଡ଼ି ସାଲାଡ଼। ଏଇଟା ହେଉଛି ଆମର ମଟନ୍। ଦେଖନ୍ତୁ, ଏଇଟା ହେଉଛି ଆମର ମଟନ୍ଟା। ଏଇଟା ହେଉଛି ଆମର ମଟନ୍ ଆଳୁ। ଓ ଡେଲିସିୟସ୍। ଏଇ ଯେଉଁ ମଟନ୍ ପିସ୍, 4 ପିସ୍ ମଟନ୍ ନେଉଛି। ଦେଖନ୍ତୁ, ଇଏ ହେଉଛି ମଟନ୍ ପିସ୍, ପୁରା ଗରମ ଅଛି ମଟନ୍ଟା। ଇଏ ବି ହେଲା ଆମର ମଟନ୍ ପିସ୍। ଓଫ୍, କି ଗରମ ଦେଖାଯାଉଛି, ପୁରା ଡେଲିସିୟସ୍, ବାସ୍ନା ବି ବଢ଼ିଆ ଲାଗୁଛି ପୁରା। ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଶ୍ରୀରାମ ବି ଆମର ମଟନ୍ ମିଲ୍ଟା ମଗେଇଛନ୍ତି। ସେ ଭାତ, ସାଲାଡ଼ ଆଉ ଘାଣ୍ଟ, ପିଆଜ ଆଉ ଲେମ୍ବୁ, ତା ସାଙ୍ଗରେ ଶ୍ରୀରାମଙ୍କର ଏଇଟା ହେଉଛି ମଟନ୍। ତା ସାଙ୍ଗରେ ଶ୍ରୀରାମ ଗୋଟେ ଏକ୍ସଟ୍ରା ମଗେଇଛନ୍ତି ତାଙ୍କର ମାଛ ମୁଣ୍ଡଟା। ଏଇଟା ହେଉଛି ମାଛ ମୁଣ୍ଡ। ତ ଏବେ ଖାଇ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଆମେ ମଟନ୍ ମିଲ୍ ମଗେଇଛୁ, ଆପଣଙ୍କୁ ଦେଖେଇଦେଲି ମଟନ୍ ମିଲ୍ରେ କ'ଣ କ'ଣ ଦେଉଛନ୍ତି। ଏବେ ମଟନ୍ଟା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମଟନ୍ ଝୋଳ, ଓ ଝୋଳଟା ପୁରା ନାଲି ନାଲି ଦେଖାଯାଉଛି। ଓ ତା ସାଙ୍ଗରେ ଗୋଟେ ମଟନ୍ ପିସ୍ ତାପରେ ଥୋଇଦେବା। ଏବେ ଟ୍ରାଏ କରିବା କେମିତି କ'ଣ ଲାଗୁଛି।
ଆପଣ ଟିକେ ଟେଷ୍ଟ କରନ୍ତୁ, ମୁଁ ବି ଟିକେ ଟେଷ୍ଟ କରିଦିଏ ଟିକେ।
ଏଇଟା ହେଉଛି ମଟନ୍ଟା। ବେସର ଟିକେ ସିଝା ହେଇଛି, ବଢ଼ିଆ ସିଝି ହେଇଛି ମଟନ୍ଟା। ଝୋଳଟା ଟେଷ୍ଟି ଅଛି, କିନ୍ତୁ ଟିକେ ପତଳା ଝୋଳ ଅଛି, ବେଶୀ ମୋଟା ଗ୍ରେଭି ନାହିଁ, ପତଳା ଗ୍ରେଭିଟା ଟିକେ ଅଛି। ନର୍ମାଲ୍ ହେଲେ ବେଶୀ ଯେଉଁ ଛେଚିକି ଲାଷ୍ଟକୁ ପକେଇଥିଲେ, ଗୁଜୁରାତି ଛେଚିକି ପକେଇଥିଲେ, ତ ସେଇଟା ଟିକେ ପାଟିରେ ମାନେ ବାଜୁଛି, ତା ବାସ୍ନା ଟିକେ, ଫ୍ଲେଭରଟା ଟିକେ ତାର ଆସୁଛି ଗୁଜୁରାତିର।
ସେ ଫ୍ଲେଭରଟା ଭାଇ ବହୁତ ଭଲ ଲାଗୁଛି ଭାଇ।
ଭଲ ବନେଇଛନ୍ତି। ଆଉ ମାନେ ଝୋଳ ଟିକେ ଯଦି ମୋଟା ହେଇଥାନ୍ତା ଆଉ ଟିକେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ମଟନ୍ର ଟେଷ୍ଟ ବଢ଼ିଆ ଅଛି। ଆଳୁ ପୁରା ଫାଳିକି ଆଳୁ ପକେଇଛନ୍ତି ପୁରା। କାହିଁକି କହିବା କଥା କି ଲେଟ୍ ହେଇଥିଲା ତାଙ୍କର, ସେଥିପାଇଁ ଟିକେ ସିଝେଇ କରିଦେଲେ। ସିଝେଇ କରିବାଟା ବେଟର୍ ମୋ ମତରେ। ମଟନ୍ ଟିକେ ସିଝେଇ କଲେ ଭଲ ସିଝିବ, ଭଲ ଟିକେ ସିଝିବ।
ସିଝେଇ କଲେ ଖାଇବା ଟେଷ୍ଟଟା ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ।
ଆଉ ହଜମ ବି ହେଇଯିବ।
ହଜମ ବି ହେଇଯିବ।
ଆପଣ ଯଦି କଷି କରିପାରିବେ କିଛି ଅସୁବିଧା ନାହିଁ, 2 ଘଣ୍ଟା 3 ଘଣ୍ଟା ଲାଗିବ, ପେସେନ୍ସ ସହ କଷି କରିବାକୁ ପଡ଼ିବ। ଯଦି ଆମେ ଘରେ ନର୍ମାଲି ବି ସିଝେଇ କରିଦିଅନ୍ତୁ, କାହିଁକିନା ଘରେ କ'ଣ ଆମେ ଯେଉଁ ଏଜେଡ଼ ଲୋକମାନେ ଅଛନ୍ତି, ଖାଇବାକୁ ଆସନ୍ତି, ଏଠିକି ଖାଇବାକୁ ଆସୁଛନ୍ତି, ମଟନ୍ ଠିକ୍ ଯଦି ସିଝିଥିବ ତାହେଲେ ହଜମ ଠିକ୍ ହେଇଯିବ, କାହିଁକିନା ଗରିଷ୍ଠ ଖାଦ୍ୟଟା ଏଇଟା ଗୋଟେ ନ ସିଝିଲେ ଅସୁବିଧା।
ଆପଣ ଖାଇଲେ ପୁରା ବହୁତ ବଢ଼ିଆ ଲାଗିବ, ପୁରା ପେଟ ଶାନ୍ତି ହେଇଯିବ ପୁରା।
ଆଳୁଟା ଖାଇବା। ଝୋଳରେ ବେଶୀ ପିଆଜର ଫ୍ଲେଭର୍ ବେଶୀ ଆସୁଛି, ମାନେ ପିଆଜ ଟିକେ ଅଧିକା ପକେଇଛନ୍ତି ମାନେ ମଟନ୍ରେ। ଯେଉଁ ମାଛ ମୁଢ଼ି ଘାଣ୍ଟା ତ ଦେଇଛି, ସେଇଟା ଟ୍ରାଏ କରିବା। ତା ମୁଢ଼ି ଘାଣ୍ଟା
ଭଲ ଅଛି।
ମୁଢ଼ି ଘାଣ୍ଟା ଠିକ୍ଠାକ୍ ଅଛି।
ଭାଇ, ମାଂସ ବି ବହୁତ ବଢ଼ିଆ ସେ ପୁରା ସିଝିଛି, ଭଲ ଲାଗୁଛି।
ମେନ୍ କଥା ହେଲା ଆପଣ ଖାଇବା ଉପରେ ମୁଁ ଏଥିପାଇଁ ଯାଉନି ଯେ ଭାଇ ଯେଉଁ ପରିଶ୍ରମ କରି ହୋଟେଲଟା ବନେଇଛନ୍ତି, ଆପଣ ଷ୍ଟୋରିଟା ବି ଜାଣିଲେ।
ହାତେ ମିଳିଯାଉଛି ପୁରା।
ବାହାରେ ଥିଲେ, ଦିଲ୍ଲୀରେ ଥିଲେ, କାମ କରୁଥିଲେ ବାହାରେ, ସେଠୁ ଆସିକି ନିଜ ଜାଗାରେ ଗୋଟେ ହୋଟେଲ କରିକି ଏକା ପୁଣି ଚଲେଇଛନ୍ତି। ତାଙ୍କ ୱାଇଫ୍ ବି ତାଙ୍କୁ ଟିକେ ଟିକେ ସପୋର୍ଟ କରୁଛନ୍ତି। ଆଉ ସିଏ କ୍ୟାମେରାରେ ଆସିବା ଟିକେ ସାୟ କଲେ, ସେଥିପାଇଁ କ୍ୟାମେରାରେ ଆସିଲେନି।
ମାନେ ବହୁତ ସାହାଯ୍ୟ କଲେ।
ସପୋର୍ଟ କରୁଛନ୍ତି।
ସାହାଯ୍ୟ କଲେ, ସେଥିପାଇଁ ଆସିଲେନି।
ସପୋର୍ଟ କରୁଛନ୍ତି, ମିଶିକି ଚାଲିଛନ୍ତି। କାରଣ ବାହାରେ ଭାଇଙ୍କର କଥାଟା ଆପଣ ଶୁଣିଲେ କି ବାହାରେ ଯାଇକି କାମ କରିବା ଅପେକ୍ଷା ନିଜ ଜାଗାରେ ଆସି କାମ କଲେ ଯେତିକି ଯାହା ରୋଜଗାର ହେଲା ସେତିକି ଚଳୁଛନ୍ତି। ଆଉ କ'ଣ, ସେଇଟା ଆମେ ଦେଖିବାକୁ ଆସି, ଖାଇବା ଟେଷ୍ଟ କରିବାକୁ ଆମେ ଟିକେ ଆସିନୁ। ମଟନ୍ ବଢ଼ିଆ ଅଛି। 200 ଟଙ୍କା ନେଉଛନ୍ତି ମିଲ୍ଟା। କିନ୍ତୁ ଟେଷ୍ଟ ଭଲ ଅଛି।
ବହୁତ ଭଲ ଅଛି, ଟେଷ୍ଟ ବହୁତ ଭଲ ଅଛି।
ବେଶୀ ମଟନ୍ କରୁନାହାନ୍ତି, 2 କିଲୋ, 3 କିଲୋ, 5 କିଲୋ ଏମିତି କରୁଛନ୍ତି। ଯେହେତୁ ଲୋକ ବେଶୀ ଜାଣିନାହାନ୍ତି, ଅଳ୍ପ ଲୋକ ଆସୁଛନ୍ତି, ପୁଣି କାର୍ତ୍ତିକ ମାସ, ସେଥିପାଇଁ ଆମେ ବେଶୀ ଆମାଉଣ୍ଟର କରୁନାହାନ୍ତି। ଯେତିକି କରୁଛନ୍ତି ସେତିକି ସରିଯାଉଛି। 2 କିଲୋ, 3 କିଲୋ, 5 କିଲୋ।
ଯେତିକି ପାରୁଛନ୍ତି ସେତିକି କରୁଛନ୍ତି।
ଫ୍ରିଜ୍ ନାହିଁ ରଖିବା ପାଇଁ ଜିନିଷ, ତ ଅଳ୍ପ ଜିନିଷ ବନଉଛନ୍ତି, ସରିଯାଉଛି। ବେଶୀ ବନେଇଲେ କାର୍ତ୍ତିକ ମାସ, ଆଉ ଦୋକାନରେ ବେଶୀ ଲୋକ ଜାଣିନାହାନ୍ତି, କାଳେ ବଳିଯିବ, ତ ଅଳ୍ପ ବନଉଛନ୍ତି, ସାରି ଦେଉଛନ୍ତି।
ଠିକ୍ କଥା ବି, ହଁ।
ମାଛ ମୁଣ୍ଡ ଖାଇ ଟ୍ରାଏ କରିବେ, କେମିତି ଲାଗୁଛି? ଆପଣ ଟୋଟାଲି ଟେଷ୍ଟ ଉପରେ ଯିବେନି, ଟେଷ୍ଟ ଭଲ ଅଛି, ଖାଇପାରିବେ ଆରାମସେ, ବଢ଼ିଆ ଲାଗିବ ଆପଣଙ୍କୁ।
ତ ଅବିକା ଟିକେ ମାଛ ମୁଣ୍ଡ ଟିକେ ଟ୍ରାଏ କରିଦେବା।
ମାଛ ମୁଣ୍ଡ ଶ୍ରୀରାମ ଭାଇ ପୁରା ମାଛ ମୁଣ୍ଡ ଗୋଟେ ମଗେଇଛନ୍ତି, ସେ ମାଛ ମୁଣ୍ଡ ଖାଇବା ଭଲ ଲାଗେ।
ବହୁତ ଭଲ ଲାଗେ। ଛୁଆ ଭଲ ଲାଗେ।
ମାଛ ମୁଣ୍ଡ ଟ୍ରାଏ କରୁଛନ୍ତି ଆଉ।
ଟ୍ରାଏ କରୁଛି, ଟିକେ କେମିତି ଲାଗୁଛି। ଭଲ ଅଛି ଭାଇ।
ଭଲ ଅଛି। ମଟନ୍ ପିସ୍ଟା କିନ୍ତୁ ମୋତେ ଭଲ ଲାଗିଲା, ମାନେ କଣ୍ଟା ସାଙ୍ଗରେ ମାଂସ ଯେଉଁ ଲାଗିକି ଅଛି, ତାପରେ ମାଂସ ପିସ୍ ବି ଦେଇଛନ୍ତି, ଚର୍ବି ବି ରହୁଛି, ଚର୍ବି ସାଙ୍ଗରେ ମିଶିକି ରହୁଛି। ବେଶୀ ଚର୍ବି ରହୁନି, କାହିଁକିନା ବେଶୀ ଚର୍ବି ରହିଲେ ତା ଟେଷ୍ଟଟା ଟିକେ ଅଲଗା ଲାଗିଥାନ୍ତା। ଅଳ୍ପ ଚର୍ବି ରହୁଛି। କଞ୍ଚା ମାଂସ ପକେଇ ମାଟି ହାଣ୍ଡିରେ କଷିକି କରିଥାନ୍ତେ, ତାର ଟେଷ୍ଟ ଟିକେ ଅଲଗା ଆସିଥାନ୍ତା।
ଟିକେ, ହଁ। ଟିକେ
ଯେହେତୁ ସିଝେଇ ଦେଇକି ପକେଇ ଦେଇଛନ୍ତି, ସିଝେଇକି ପକା ହେଇଛି, ତ ତା ଟେଷ୍ଟ ଟିକେ ଅଲଗା ଆସୁଛି। ଡାଇରେକ୍ଟ ମାଟି ହାଣ୍ଡି ଯଦି କଷିବେ ଆପଣ, ଅଲଗା ଟେଷ୍ଟ ଆସିବ। ନାଇଁ କି? ତ ଭାଇ ଆକ୍ଚୁଆଲି ପାମ୍ପଡ଼ଟା ଦେଇନଥିଲେ ମିଲ୍ରେ, ଯେହେତୁ ପାମ୍ପଡ଼ଟା ପୋଡ଼ି ନଥିଲେ, ପାମ୍ପଡ଼ଟା ପୋଡ଼ିକି ଦେଲେ ମିଲ୍ରେ। କିନ୍ତୁ ମଟନ୍ ମିଲ୍ରେ ପାମ୍ପଡ଼ ରହୁଛି। ମଟନ୍ ଭାତ ଆଉ ଆମର ମୁଢ଼ି ଘାଣ୍ଟ, ପାମ୍ପଡ଼, ସାଲାଡ଼ ଆଉ ଲେମ୍ବୁ ଲଙ୍କା, ଏତିକି ରହୁଛି ମିଲ୍ରେ। 200 ଟଙ୍କା ଯେଉଁ ମିଲ୍ଟା ନେଉଛନ୍ତି, ପାମ୍ପଡ଼ଟା ବି ରହୁଛି ତା ସାଙ୍ଗରେ। ତ ସବୁଠୁ ମସ୍ତ ଲାଗିଲା ମୋତେ କ'ଣ ରୋଷ୍ଟେଡ଼ ପାମ୍ପଡ଼ଟା ଦେଉଛନ୍ତି, ଛଣା ପାମ୍ପଡ଼ ଦେଉନାହାନ୍ତି, ଏଇଟା ପୋଡ଼ିକି ଦେଉଛନ୍ତି। ସେଇଟା ହିଁ ସବୁଠୁ ମଜା ଲାଗିଲା ମୋତେ। ଦେଖନ୍ତୁ, ରୋଷ୍ଟେଡ଼ ପାମ୍ପଡ଼, ବଡ଼ ପାମ୍ପଡ଼ଟା ଗୋଟେ। ତ ଖିଆ ପିଆ ସଇଲା, ଭାଇଙ୍କ ପାଖରେ ମୁଁ ହୋଟେଲରେ ଖାଇକି ଆସିଲି। କ'ଣ ମଟନ୍ ମିଲ୍ରେ ଦେଉଛନ୍ତି, କ'ଣ କ'ଣ ଆଇଟମ୍ ସବୁ ଦେଖେଇଲି। ତ ଆଉ 200 ଟଙ୍କା ନେଉଛନ୍ତି ଭାଇ, ଠିକ୍ଠାକ୍ ଅଛି, ଚଳିବ। ଆଉ ଝୋଳ ଟିକେ ପତଲା ଥିଲା, ଆଉ ଟିକେ ଝୋଳଟା ମୋଟା କରିବା ଭାଇଙ୍କୁ କହିବି, ସେଟା ଆଉ ଟିକେ ମୋଟା ଝୋଳଟା କରିବେ। ଆଉ ଯେଉଁ ସିଝେଇକି କଲେ ତା ଟେଷ୍ଟ ଟିକେ ଅଲଗା ରହିଲା, ଯେଉଁ ପ୍ରେସର୍ ଦେଇକି କଲେ। ଆଉ ଯଦି ଡାଇରେକ୍ଟ କରିଥାନ୍ତେ, ତା ଟେଷ୍ଟ ଟିକେ ଅଲଗା ଲାଗିଥାନ୍ତା। ଭଲ ଟେଷ୍ଟ ଲାଗି, କିଛି ଅସୁବିଧା ନାହିଁ। ଆପଣ ଏଟାକୁ ଫୁଡ଼୍ ବ୍ଲଗ୍ ହିସାବରେ ଟୋଟାଲ୍ ନେବେ ନାହିଁ। ଏଇଟା ଗୋଟେ ଲୋକଙ୍କୁ ଗୋଟେ ଲୋକର ମାନେ ପରିଶ୍ରମ ଆଉ ତାର ଚିନ୍ତାଧାରା କି ବାହାରେ କାମ କରିବି କାହିଁକି, ଘରେ କାହିଁ ନିଜ ଏରିଆରେ କାମ ନ କରିବି, ସେଇ ଜିନିଷ ଭାବିକି ଭାଇ କରୁଛନ୍ତି। ତ ସେଇଟା ଦେଖିବାକୁ ମୋତେ ଆପଣମାନଙ୍କୁ ମାନେ ଖୁସି ଲାଗିଲା କି ନାଇଁ, ଭାଇ ଗୋଟେ ଭଲ ଚିନ୍ତାଧାରା ନେଇକି ଜିନିଷଟା କରୁଛନ୍ତି। ଆଉ ମୁଁ ଚାହିଁଲି ତାଙ୍କୁ ଟିକେ ସପୋର୍ଟ କଲେ ସେ ଟିକେ ଗ୍ରୋ କରିବେ, ଅଲଗା ଲୋକମାନେ ଜାଣିବେ, ଆସି ଖାଇବେ। ଏଟା ଗୋଟେ ମାନେ ତାଙ୍କ ପରିବାର ଚାଲିଛି ହୋଟେଲ। ଏଇଟା ନୁହେଁ ଯେ ସେ ହୋଟେଲଟା କରିକି ବଡ଼ ଲୋକ ହେଇଯିବେ, ତାଙ୍କ ଛୁଆ ପିଲା ପାଠ ପଢ଼ୁଛନ୍ତି, ଏଇ ହୋଟେଲରୁ ଚାଲିଛି। ତ ଏଇ ଥିଲା ଭିଡ଼ିଓ, ମୋତେ ଭଲ ଲାଗିଲା, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଭାଇଙ୍କର ଇନ୍ସପିରେସନ୍ ଷ୍ଟୋରି ଶୁଣିଲି। ମାନେ ଯେଉଁମାନେ ବାହାରେ ଆମର ଯେଉଁ କହୁଛନ୍ତି ଦାଦନ କହୁଛନ୍ତି, ଦାଦନ ଯାଇ ଖଟୁଛନ୍ତି ଆମର ଲୋକମାନେ, ଆଟଲିଷ୍ଟ ସେଇ ଜିନିଷ ନ କରିକି ଭାଇ ସେଠୁ ଆସିକି ସେ ଗୋଟେ ହୋଟେଲ କରିପାରିଲେ, ସେଇଟା ହେଉଛି ବଡ଼ କଥା। ତ ସେଇଟା ଜଣେ ଆପଣମାନଙ୍କୁ ଥିଲା ଯେ ଆପଣମାନେ କିଛି ଶିଖିବେ କି ଆମ ଭାଇ ବନ୍ଧୁମାନେ କିଛି ଶିଖିବେ, ଭଉଣୀମାନେ କିଛି ଶିଖିବେ। ତ ଭିଡ଼ିଓ ବନେଇବାର ଏଇଟା ମୋର ଗୋଟେ ମକସଦ ଥିଲା କି ଆପଣମାନେ ଏ ଜିନିଷ ଜାଣନ୍ତୁ, ତାକୁ ଫୁଡ଼୍ ବ୍ଲଗ୍ ହିସାବରେ ଟୋଟାଲ୍ ନେବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଭାଇଙ୍କ ହୋଟେଲ ଯଦି ଖାଇବାକୁ ଆସୁଛନ୍ତି, ଚାହୁଁଛନ୍ତି ଖାଇବା ପାଇଁ, ଆସି ଖାଇପାରିବେ। ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। ଏଇଟା ପୁରା ହେଉଛି ଆମର ଉତ୍ତରା ଛକ ଉପରେ ପୁରା ଏଇ ଶୁଭଶ୍ରୀ ହୋଟେଲ। ଆଉ ଯଦି ଆପଣ ଚାହିଁବେ କେବେ ଟ୍ରାଏ କରିବେ, ଯାଉଥିବେ କି ଆସିକି ଖାଇପାରିବେ। ଭଲ ଟେଷ୍ଟ କରୁଛନ୍ତି, ହେଲ୍ପ ଗୋଟେ ହେଇଯିବ ଭାଇକି, ଆଉ ହେଲା କଥା। ଆଉ ତ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସଉଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଭାଇଙ୍କ ହୋଟେଲ ଲୋକେସନ୍ ଆପଣ କହିଦେଉଛି, ଏଇଟା ହେଉଛି ଆମର ପୁରୀ ରୋଡ଼ଟା। ଆପଣ ଯଦି ହାଇଟେକ୍ ଛକରୁ ଆସୁଛନ୍ତି, ଯେଉଁଠି ବାହାରିବେ ଆମର ଧଉଳି ଛକ। ତ ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର କଳ୍ପନା ଦେଇକି ବି ଧଉଳି ଛକ ପାଖରେ ଯେଉଁ ବାହାରିବେ, ତ ଧଉଳି ଛକରୁ ଆପଣ ଆଗକୁ ଆସିବେ ଉତ୍ତରା ଛକ। ଉତ୍ତରା ଛକରେ ଲେଫ୍ଟ ସାଇଡ଼୍ରେ ପୁରା ଛକ ଉପରେ ଭାଇଙ୍କର ହୋଟେଲଟା ଦେଖନ୍ତୁ, ହୋଟେଲ ଶୁଭଶ୍ରୀ। ତ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ଆପଣ ଉତ୍ତରା ଛକ ଉପରେ ପୁରା, ଯେଟା ଉତ୍ତରା ଛକର ଟ୍ରାଫିକଟା ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ ଭାଇଙ୍କର ହୋଟେଲ। ଦେଖନ୍ତୁ, ଏଇଟା ହେଉଛି ହୋଟେଲ ଶୁଭଶ୍ରୀ। ପ୍ରପର ଲୋକେସନ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ପୁରା ଉତ୍ତରା ଛକ ଉପରେ। ଯଦି ଆପଣ କଟକ ଆଡ଼ୁ, ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ପୁରୀ ଯିବା ପାଇଁ ତ ବାଁ ପଟେ ପଡ଼ିବ ଉତ୍ତରା ଛକରେ, ଯଦି ପୁରୀ ଆସୁଛନ୍ତି ଡାହାଣ ପଟେ ପଡ଼ିବ ଉତ୍ତରା ଛକ ଉପରେ ପୁରା।